ଏତେ ଜଲ୍ଦି ଆପଣମାନେ ଏତେ ସାରା ଭଲ ପାଇବା ଦେବେ ବୋଲି ଆମେ ସ୍ୱପ୍ନରେ ବି ଭାବିନଥିଲୁ। ନମସ୍କାର, ମୁଁ ଆପଣମାନଙ୍କର ସେଇ ଗପୁଡ଼ି ଲିଜା, ଯାହାର ଗପ ଶୁଣି ଶୁଣି ଆପଣମାନେ ମୁଣ୍ଡରେ ହାତ ଦେଇ ଦଉଛନ୍ତି। ଆପଣମାନେ ତ ପୂର୍ବ ଭିଡିଓରୁ ଦେଖୁଥିବେ, ଦେହ ଭଲ ନଥିବାରୁ ଏଇ କିଛି ଦିନ ହବ ମୁଁ ଖାଲି ମେଡିକାଲ ଦୌଡୁଛି।
ମୁଁ ଏକା ନୁହେଁ, ମୋ ସହିତ ବିଚରା ମୋ ସ୍ୱାମୀ ମଧ୍ୟ ହଇରାଣ ହେଉଛନ୍ତି।
ମୋ ଚିନ୍ତାଧାରା ଏଇଆ ଯେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏତେ ସୁବିଧା ଯୋଗେଇ ଦଉଛି, ତ ଆମେ ପ୍ରାଇଭେଟକୁ କଣ ପାଇଁ ଯାଇ ପଇସା ସାରିବା? ସେଇଟା ସିନା ଠିକ, କିନ୍ତୁ ଏଠି ଏତେ ଲମ୍ବା ଲାଇନ ଦେଖିକି ନିଜେ ମୁଣ୍ଡରେ ହାତ ଡକ୍ଟରଙ୍କ ପାଖକୁ ଫେରି ଦେଖେ ତ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଯାଇଥିଲେ।
ଆଉ
ତାଙ୍କ ସହିତ କଥା ହେଇ ଆଉ ଫଟୋ ଉଠେଇକି ଆମକୁ ମଧ୍ୟ ବହୁତ ପଜିଟିଭ ଏନର୍ଜି ମିଳିଯାଇଥିଲା। ମେଡିକାଲକୁ ଯାଇଥିବା ପେସେଣ୍ଟଙ୍କ ହସ ତ ଦେଖିପାରୁଥିବେ। ଆଉ ଏସବୁ ମୋ ପାଇଁ ହଉଛି ଗୋଟେ ପିସ୍ ଅଫ ଆପ୍ରିସିଏସନ।
ତାପରେ
ତାପରେ ଆମ ଜଗତସିଂହପୁରରୁ ଆଉ ଜଣେ ଭାଇ ମଧ୍ୟ ଦେଖା ହେଇଯାଇଥିଲେ, ଯିଏକି ଆମ ଭିଡିଓ ରେଗୁଲାରଲି ଦେଖନ୍ତି।
ୟୁଟ୍ୟୁବ
ୟୁଟ୍ୟୁବରେ ତ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଭିଡିଓ ବନାଉଛନ୍ତି। ଏତେ ସାରା ଭିଡିଓ ମଧ୍ୟରେ ଆପଣମାନେ ଆମ ଭିଡିଓକୁ ଭଲ ପାଇବା ଦଉଛନ୍ତି ଜାଣିକି ମତେ ବହୁତ ହି ଖୁସି ଲାଗେ।
ଆଉ
ଆପଣମାନଙ୍କର ପ୍ରତ୍ୟେକଟି କମେଣ୍ଟ ଆଉ ରିପ୍ଲାଇଜକୁ ମୁଁ ବହୁତ ହି ପଜିଟିଭ ୱେରେ ନେଇଥାଏ। ଆଗକୁ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଭିଡିଓ ଯୋଗେଇ ଦେବା ପାଇଁ ଚେଷ୍ଟା କରିବି।
କିନ୍ତୁ
ସେଥିପାଇଁ ଆପଣମାନଙ୍କର ଏଇ ଭଲ ପାଇବା ଆଉ ସପୋର୍ଟଟା ଜାରି ରହିଥାଏ। ତ ମେଡିକାଲରୁ ଫେରି ମୁଁ ଘର କାମରେ ଲାଗି ଯାଇଥିଲି, ଯେହେତୁ ରୋଷେଇଟା ହେଇନଥିଲା।
ଥିବା ଦରକାର। ଭାତ
ଭାତ ବସେଇ ସାରି ଆଜି ମୋର ଫେଭରାଇଟ୍ ତରକାରୀ କରିବାରେ ଲାଗିଥିଲି, ଯୋଉଟା ହଉଛି ଛୁଇଁ ଆଳୁ ଆଉ ବଢି ଆମ୍ବୁଲ ପକେଇକି ଝୋଳ। ଆଚ୍ଛା, ମତେ କମେଣ୍ଟରେ କୁହନ୍ତୁ ଯେ ଏଇଟା ଆପଣମାନଙ୍କ ସହିତ ହୁଏ କି?
ହବ।
ଏ ସୋରିଷ ବଟାକୁ ଯେତେ ବି ପାଣି ଦେଇ ବାଟିଲେ କି ଯାହା ବି କଲେ ଜମା ଚିକଣ ହେଇ ବାଟି ହେଇନଥାଏ, ଆଉ ବହୁତ ଟାଇମ ବି ନିଏ।
ଆଉ ଦେହ ଖରାପ ଯେହେତୁ ଏତେ ସାରା ମେଡିସିନ ସବୁ ଖାଉଛି, ତ ଏମିତି ଆମ୍ବୁଲ ବଟା ଝୋଳକୁ ତ ଟିକେ ଉଠିଯିବ।
ଭାତ
ଆଉ ଆପଣମାନଙ୍କୁ ମୋ ଉପରେ ରାଗ ଲାଗେ ନା? ମୁଁ ଆପଣମାନଙ୍କୁ ସବୁବେଳେ ଖତେଇ ହୁଏ।
ଆଉ ହଁ, ଆଜିର ରେସିପିକୁ ମୁଁ ଏତେ ଡିଟେଲ୍ସରେ ଏଥିପାଇଁ କହିଲି ଯେ ମୁଁ ବି ଏଥିରେ ପାରଙ୍ଗମ ନୁହେଁ। କାଳେ ଯଦି ମୋ କଥା ହିସାବରେ କରିକି ଆପଣମାନେ ଉପାସ ରହିଯିବେ, ସେଥିପାଇଁ ମୁଁ ଜମା କହିଲିନି। କମେଣ୍ଟରେ ଆପଣମାନେ ମୋତେ ଜଣେଇବେ ଯେ ଆପଣଙ୍କୁ ସୋରିଷ ବଟାର ରେସିପି ସବୁ କେମିତି ଲାଗେ। କିନ୍ତୁ ମୋତେ ତ ସୋରିଷ ବଟା ଆଉ ଆମ୍ବୁଲ ପଡ଼ି ଯେକୌଣସି ଝୋଳ ହେଲେ ବି ମୋତେ ବହୁତ ଟେଷ୍ଟି ଲାଗେ।
ଭିଡ଼ିଓଟି
ଭିଡ଼ିଓଟି ଭଲ ଲାଗିଥିଲେ ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।